ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଖୋର୍ଦ୍ଧା ଝିଅ ବର୍ଷା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, କାଲି ତ ଆମେ ଗୋଟେ ବ୍ଲଗ୍ ଛାଡ଼ିଥିଲୁ ଆଉ ଆଜି ବି ଗୋଟେ ବ୍ଲଗ୍ ଛାଡ଼ି, ଆଜି ବି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆଜି ବି ସେମିତି କାଲି ଭଳିଆ ମଜାମସ୍ତି ହେବ। ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ, ଏ ବ୍ଲଗ୍ଟାକୁ ମଧ୍ୟ ଦେଖିବେ। ଭାଇ, ଆଜି ଆମେ କେଉଁଠିକି ଯାଉଛେ?
ବାଘମାରି ଅଟ୍ରି।
ତ ସାଙ୍ଗମାନେ, ଆମେ ଆଜି ବାଘମାରି ଅଟ୍ରି ଯାଉଛୁ। ଏଇଟା ଆମ ଖୋର୍ଦ୍ଧାରେ ଯାଉଛି। ତ ସେଇଟା ବଢ଼ିଆ ଜାଗାଟା। ସେଠି ଯାଇକି ଆମେ ସମସ୍ତେ ବହୁତ ମଜା କରିବୁ। ଆମେ ବହୁତ ମାନେ ସାଙ୍ଗ ହେଇକି କେତେ ଜଣ, ପାଞ୍ଚ ଜଣ ଯାଉଛୁ। ତ ଭାଇ ଆଉ ସୁଇଟ୍ ଦିଦି, ମୁଁ ଆଉ ଜଣେ ଦାଦା ଯାଉଛନ୍ତି ଆଉ ଖୁଡ଼ି ଯାଉଛନ୍ତି। ତ ସାଙ୍ଗମାନେ, ଏପଟକୁ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଦେଇଛି। ଆଉ ସେପଟେ ବି ଟ୍ରେନ୍ ଲାଇନ୍ ଅଛି। ଆଉ ରୋଡ଼ରେ ବି ଚାରିପଟେ ମାନେ ପୁରା ଗଛ, ମାନେ ଦି ସାଇଡ଼୍ରେ ଗଛ ଅଛି, ତ ବହୁତ ମସ୍ତ ଲାଗୁଛି। ଆଉ ସେପଟେ ଟ୍ରେନ୍, ଆଉ ସେପଟେ ସବୁ। ତ ଫ୍ରେଣ୍ଡସ୍, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓରେ ବହୁତ ମଜା ହେବ, ସେଥିପାଇଁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଠି ଗୋଟେ ରୋଡ଼ରେ ଠିଆ ହେଇଛୁ, କାରଣ ଦି ସାଇଡ଼୍ରେ ଯେହେତୁ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆମେ ଚାଲନ୍ତୁ ମାନେ ଅଟ୍ରି ଟିକେ ଯିବା ଆଉ ଭିଡ଼ିଓ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ବାହାରିଲୁ ଅଟ୍ରି ଯିବାକୁ। ତ ସେଠି ପହଞ୍ଚିକି ମୁଁ ଆପଣଙ୍କୁ, ଆମେ ଯେତିକି ମଜା କରିବୁ ଆପଣମାନଙ୍କୁ ମଧ୍ୟ ଦେଖେଇବୁ, ତ ଆପଣମାନେ ବି ଏନ୍ଜୟ କରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଗଲୁ ଅଟ୍ରି ପାଇଁ। ତ ଅଟ୍ରିରେ ପହଞ୍ଚିକି ଆମେ ଯେତିକି ମାନେ ମଜା କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ସିଏ ଖାଲି ରିଲ୍ କରିବାରେ ବ୍ୟସ୍ତ। ତ ସାଙ୍ଗମାନେ, ଏଇନା ଆମେ ଅଟ୍ରି ଛକଠି ପହଞ୍ଚି ଯାଇଛୁ। ତ ଏଇପଟେ ଆମେ ଯିବୁ, ତାପରେ ତ ଯିବୁ, କାହିଁକି ନା ଏଇଠୁ ଆଉ ରହିଲା 7 କିଲୋମିଟର ଅଟ୍ରି। ତ ଆମେ ଯାଇକି ଆପଣଙ୍କ ସହିତ ଭିଡ଼ିଓଟା ମାନେ ସେୟାର କରିବୁ, ଆପଣମାନେ ବି ଦେଖିବେ ସେ ଜାଗାଟା କେମିତିଆ। ସେ ଜାଗାଟା ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବୋର୍ଡ଼, ଆମେ ଏଇପଟେ ଯିବୁ। ଦେଖନ୍ତୁ ଅଟ୍ରି।
ଆଗରେ ଆମର ବ୍ଲଗର ଟୁ ଷ୍ଟାର ଟିକିଲି ମଣ୍ଟୁ ଛିଡ଼ା ହେଇଛନ୍ତି।
ତ ଆଗରେ ଆମର ଟୁ ଷ୍ଟାର ଟିକିଲି ଆଣ୍ଡ ମଣ୍ଟୁ ଠିଆ ହେଇଛନ୍ତି। ତ ସେମାନେ ବି ବ୍ଲଗିଂ ବନାଉଛନ୍ତି। ତ ଦେଖିପାରୁଥିବେ। ତ ଆମେ ଚାଲିଲୁ, ସେମାନେ ବନେଇକି ଆସିବେ। ତ ସାଙ୍ଗମାନେ, ଆପଣ ମଧ୍ୟ ଆସନ୍ତୁ ବୁଲିବା ପାଇଁ। ଏତେ ସୁନ୍ଦର ଜାଗାକୁ କେବେ ବି ମିସ୍ କରନ୍ତୁ ନାହିଁ। ତ ଭାଇ ଗାଡ଼ି ଚଲାଉଛନ୍ତି ଆଉ ଆମେ ତା ସହିତ ଯାକ ବସି ବସିକା ଯାଉଛୁ। ଆଉ ଇଏ ତ ଖାଲି ପଛରେ ସେଲ୍ଫି ନ ନେଇ ରିଲ୍ ନେଉଛି। ତ ମୋତେ ଏକା କରିବାକୁ ପଡ଼ୁଛି, ବ୍ଲଗ୍ରେ ବି ଏକା ଆସିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବହୁତ ଜାଗା ମାନେ ଅଧିକ ଆଉ ଅଳ୍ପ ବାଟ ରହିଲା, ଆଉ ଅଳ୍ପ ବାଟ, କାରଣ ଆମେ ବହୁତ ବାଟ ଆସିଲାଣୁ ହେରି। ତ ଆମେ ଏଠି ଟିକେ ରହିଲୁ, କାରଣ ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ସୁନସାନ ଏରିଆ ଅଛି। ଏଠି ବ୍ଲଗ୍ ବନେଇବାକୁ ବି ବହୁତ ବଢ଼ିଆ ହେଉଛି, ସେଥିପାଇଁ ଆମେ ଏଠି ରହିଲୁ। ଆଉ ସେ
ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାଲି ଆକାଶିଆ ଗଛ ଗୁରାକ।
ଆକାଶିଆ ଗଛ ଗୁଡ଼ିକ।
ଆଉ ପୁରା ବଢ଼ିଆ ରୋଡ଼ଟା ବି ବଢ଼ିଆ ଲାଗୁଛି, ମାନେ ଦୁଇ ପଟେ ଜଙ୍ଗଲ ଅଛି।
ସୁନସାନ ରୋଡ।
ସୁନସାନ ରୋଡ଼ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ଆମର ଇଏ ଏଠି ବସିଛନ୍ତି ଖୋର୍ଦ୍ଧା ଝିଅ ବର୍ଷା, ତା ସହିତ ସେଠି ସୁଇଟି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ। ତ ସେଠି ଟିକେ ଠିଆ ହେଇଯାଇଥିଲୁ ଆଉ ଟିକେ ବନେଇଦେଲୁ ସେ ଜାଗାଟା, ତାପରେ ଆମେ ବାହାରିଲୁ। ତ ଦିଦି ଏତେ ବେଳକୁ ଯାଇକି କ୍ୟାମେରାକୁ ଅନେଇଲେ। ତ ସାଙ୍ଗମାନେ, ଆମେ ଏଠି ଗୋଟେ ଜାଗାରେ ରହିଛୁ ଆଉ ସେଠି ସେପଟେ ତାଙ୍କର କପୁଲ ବ୍ଲଗ ଚାଲିଛି ଜଙ୍ଗଲ ମଧ୍ୟରେ। ତ ଦେଖନ୍ତୁ, ରେଡ୍ ରେଡ୍ ବ୍ଲାକ୍ ବ୍ଲାକ୍। ଆଉ ତ ଏଠି ଖାଲି ପଟାସିଆ ଗଛ ଆଉ ଏପଟେ ଖାଲି
ସିମର ଗଛ, ସବୁ ପ୍ରକାର ଗଛ ମିଶିକି। ଆଉ ଏପଟେ ଖାଲି ପଟାସିଆ ଗଛ, ସେପଟେ ମିଶିକି ଗଛ।
ସବୁ ସବୁ ମାନେ ମିଶିକି ଅଛି ଆଉ।
ଆଉ ଖରାଟା ବହୁତ ଜୋରେ ପୁରା ହେଉଛି। ଏବେ ଠିଆ ହେଇ ପଡ଼ିଲା ବେଳକୁ ମାନେ
ମେକଅପ୍ ଉତରିଗଲାଣି ସମସ୍ତଙ୍କର।
ନା ନା, ଆମେ ତ ମେକଅପ୍ ହେଇକି ଆସିଛୁ।
ଆଉ ଦେଖିପାରୁଥିବେ, ବଢ଼ିଆ ମାନେ ପଟାସ ଗଛ ହେଲେ ବହୁତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା। ଆଉ ସେଠି ସେ ତାଙ୍କର ବନେଇ ଚାଲିଛନ୍ତି, ତାଙ୍କ ବ୍ଲଗ୍ ଚାଲିଛି ତାଙ୍କର, କପୁଲ ବ୍ଲଗ୍। ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି।
ତ ସାଙ୍ଗମାନେ, ଆଉ ଆମେ ଅଳ୍ପ ସମୟ ଏଠି ଠିଆ ହବୁ, କାରଣ ବହୁତ ଜୋରେ ଖରା ହେଉଛି। ଯେହେତୁ ଆମେ ଟିକେ ଏଠି ରେଷ୍ଟ ନେବୁ, ତାପରେ ଯାଇକି ଯିବୁ। ଆଉ ବହୁତ ଜୋରେ ବି ଗରମ ହେଉଛି, କାରଣ ମେଘଟା ଉଠେଇଛି ନା, ମେଘକୁ ଆଉ ଇଆଡ଼ୁ ଖରା ଖରା ମିଶିକି ପୁରା ଗରମ ଦେଉଛନ୍ତି।
ପବନ ନାହିଁ ଟିକେ ବି।
ଆଉ ପବନ ବି ଏଠି ହେଉନି ଜମାରୁ ବି, ଗଛ ଟିକେ ବି ହଲୁନି, ଟିକେ ଟିକେ ହଲୁଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଖାଲି ପଟାସିଆ ଗଛ। ତ ଜଭର ଜଭର ଗଛ ହେଇଛି, କିନ୍ତୁ ସରୁ ସରୁ, ଏତେ ବଡ଼ ବି ଗଛ ନୁହଁ। ତ କେତେ ସୁନ୍ଦର ଜାଗା! ଆପଣମାନେ ବି ଆସିଲେ ଏ ଜାଗାକୁ ବୁଲିବାକୁ ବହୁତ ମାନେ ଏନ୍ଜୟ କରିବେ। ତ ସାଙ୍ଗମାନେ, ସେପଟେ ବି ସେମାନେ କପୁଲ ବ୍ଲଗ୍ ବନାଉଛନ୍ତି। ଆଉ ଇଏ ଖାଲି ମୋବାଇଲ ଇଏ ଖାଲି ସେଲ୍ଫି, ଏ ସେଲ୍ଫି ପାଗଳ ଆଉ ରିଲ୍ ପାଗଳ।
ମୁଁ ଖାଲି ଫଟୋ ଉଠଉଛି।
ଆଉ ଯଦି ଆଉ ପୁଣି କିଏ ପାଗଳ ଥିବ, ତାହେଲେ ସିଏ ପୁରା ବସିବ ସେମିତି। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଅଳ୍ପ ସମୟ ରେଷ୍ଟ ନେଇକି। ତ ଆମେ ବି ଆପଣମାନଙ୍କୁ ଦେଖେଇଲୁ ସେ ଯୋଉ ପଟାସିଆ ବଣ। ତ ଏଠି ମାନେ ଗଛ ଲଗାଉଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ଲୋକମାନେ ତାକୁ କାଟିକି ନେଇକି ବିକ୍ରି କରିଦେଉଛନ୍ତି। ତ ସିଏ ଖାଲି ସେଲ୍ଫି ନେଉଛି, ସେଲ୍ଫି ନେବାରେ ବ୍ୟସ୍ତ ସିଏ। ତ ଇଏ ଖାଲି ସେଲ୍ଫି, ଆଉ କିଛି କାମ ଟିକେ କର। ମାନେ ଆମେ ଏତେ ବାଟ ଆସିଲାଣୁ, କିନ୍ତୁ ଗୋଟେ ବି ଦୋକାନ ପାଉନୁ। ମାନେ ଶୋଷ ପ୍ରବଳ ଜୋର ହେଲାଣି, କେଜାଣି କୋଉଠି ଦୋକାନ ମିଳିବ। ତ ଆମେ ବି ପାଣି ନେଇକି ଆସିନୁ ନା, ତ ଆଗ କୋଉଠି ଗୋଟେ ଦୋକାନ ଦେଖିକି ରହିବୁ, ତାପରେ ପାଣି ପିଇବୁ, ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ। ଦିଦିକୁ ପୁରା ଜବର ଜୋରରେ ଶୋଷ ହେଲାଣି, ଖାଲି କହୁଛି ଶୋଷ ହେଲାଣି, ଶୋଷ ହେଲାଣି। ଆଉ ତାକୁ କ୍ୟାମେରା ମାନେ କ୍ୟାମେରା ସାମ୍ନାକୁ ଡାକିଲା ବେଳକୁ କହୁଛି ମତେ ପାଣି ଦିଅ, ମୁଁ ମୁହଁ ଧୋଇବି ତାପରେ ଯିବି, ମୁଁ ନହେଲେ କଳା ଦେଖାଯାଉଛି, ଏମିତିଆ କହୁଛି। ସହିବାକୁ ପଡ଼ିବ। ତ ଆପଣମାନେ ପଛ ରୋଡ଼ଟା ଦେଖନ୍ତୁ, କେତେ ମାନେ କ୍ଲିନ୍ ରୋଡ଼, ମାନେ କେହି ବି ମାନେ ସେମିତି ଗାଡ଼ି ମଟର ନାହିଁ। ତ ଏଇ ଏତେବେଳକୁ ଗୋଟେ ଦୋକାନ ଆସିଛି, ଆମେ ଏଇଠି ନା ରହିବୁ।
ଦୋକାନ ବନ୍ଦ ଅଛି ଦୋକାନ?
ନାଇଁ, ବନ୍ଦ ଅଛି।
ଦୋକାନ ଏତେ ଭାବେନି, ଘରକୁ ପଳା।
ମାନେ ଦି ତିନିଟା ଦୋକାନ ଆସିଲାଣି ଯେ, କିନ୍ତୁ ବନ୍ଦ ରହୁଛି।
ଦୋକାନୀ କହୁଛନ୍ତି।
ଏଇ ଦୋକାନ ଅଛି, ପାଣି ନଥିବ।
ଘରକୁ ପଳା, ପାଣିଟା ଘରେ ପିଇକି ତାପରେ ନେଇକି ଆସିବୁ।
ଘରକୁ ଗଲା।
ଲାଗୁଛି ସେଇଆ ହବ, ଘରକୁ ଯିବୁ ତାପରେ ପାଣି ପାଣି କ୍ୟାପ୍ ଯଦି ଆଣିକି ଅଛି, ଆମେ ସେଇଠି ରଖିଦବା ଉପରେ ଚଢ଼ିକି।
ତ ସାଙ୍ଗମାନେ, ଆମେ ଏଠି ଆଉ ଗୋଟେ ଜାଗାଠି ରହିଛୁ, କାରଣ ବହୁତ ଜୋରେ ଶୋଷ ହେଲାଣି ନା, ମାନେ କୋଉଠି ଦୋକାନ ଫୋକାନ ମିଳୁନି, ସେଥିପାଇଁ ଆମେ ଟିକେ କହିଲୁ ବସିବା, ତାପରେ ଯିବା। ତ ଏପଟେ ଦେଖନ୍ତୁ କେତେ ବଢ଼ିଆ ମାନେ ଏରିଆ ହେଇଛି, ଆଉ ସେପଟେ ବି ମାନେ ପ୍ରବଳ ମସ୍ତ ଏରିଆ ହେଇଛି। ଆଉ ଏଠି ବୋଧେ ଖଣି ହେରିକା ମାନେ ଖୋଳା ହଉଛି ନା କ'ଣ, ସବୁ ମାଟି ଫାଟି ମାନେ ଗଦିଆ ହେଇଛି। ସାଙ୍ଗମାନେ, ଆମେ ଏଠି ଟିକେ ରହିଯାଇଛୁ, କାରଣ ସେମାନେ ବି ଆସିନାହାନ୍ତି ଆଉ ଆମେ ବି ମାନେ ସେମାନେ ଆସିଲେ ଆମେ ଏଠି ବାହାରିବୁ। ଆଉ ବହୁତ ଜୋରେ ଖରା ହଉଛି ନା, ସେଥିପାଇଁ ବହୁତ ଜୋରେ ଖରା ହଉଥିବାରୁ ମାନେ ଗରମ ବି ହଉଛି, ସେଥିପାଇଁ ଆମେ ଟିକେ ଟିକେ ଛାଇରେ ରହି ମାନେ ରହିଯାଉଛୁ ଆଉ ରେଷ୍ଟ ନେଇକି ଯାଉଛୁ। ତ ସାଙ୍ଗମାନେ, ଆପଣ ବି ଆସନ୍ତୁ। ତ ଦେଖିପାରୁଥିବେ କେତେ ମାନେ ସୁନସାନ ରୋଡ଼। ହଁ।
ଟିକିଲ ମଣ୍ଟୁ ଚାଲିଛନ୍ତି ତାଙ୍କର ଭିଡ଼ିଓ ବନେଇ ବନେଇ, କପଲ୍ସ ଭିଡ଼ିଓ ଚଲେଇଛନ୍ତି।
ତ
ଆରେ ମୁଁ ଟିକିଲି ଆମର, ସରି, ଖୁଡ଼ି ଆମର ଡ୍ରାଇଭିଂ କରୁଛନ୍ତି ରେ।
ସେମାନେ ବି ବହୁତ ମଜାମସ୍ତି କରିକି ଯାଉଛନ୍ତି, ଆମେ ବି ବହୁତ ମଜାମସ୍ତି କରିକି ଯାଉଛୁ। ଆଉ ଆପଣମାନେ ବି ଆସନ୍ତୁ ସାଙ୍ଗମାନଙ୍କ ସହିତ ଆଉ ମଜାମସ୍ତି କରିକି ଯାଆନ୍ତୁ। ତ ଏପଟେ ଗୋଟେ ସ୍କୁଲ ଆସିଲାଣି, ତ ଦେଖିପାରୁଥିବେ।
ମହାବୀର ସରକାର।
ତ କେତେ ବଡ଼ ମାନେ। ତ ସାଙ୍ଗମାନେ, ଭାଇ ଯାଇକି ଦୋକାନରୁ ପାଣି ଆଉ ଖାଇବା ଜିନିଷ ନେଇକି ଆସିଲେ ହେରି। ଆଉ ଆମେ କେଉଁଠି ଗୋଟେ ରହିବୁ, ତାପରେ ଖାଇବୁ, ପାଣି ପିଇବୁ, ପୁଣି ବାହାରିବୁ ମାନେ ଅଟ୍ରି ବୁଲିବା ପାଇଁ। କାହିଁକି ନା ଦିଦିକୁ ବହୁତ ଜୋରେ ଶୋଷ ହେଲାଣି, ମାନେ।